ସମୀର, ସମ୍ବଲପୁରରେ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଜାରି ରହିଛି, ତା ଭିତରେ ଧସ୍ତାଧସ୍ତିର ସ୍ଥିତି ଉପୁଜୁଛି ଏବଂ ସେମାନେ ବିଭିନ୍ନ ଗାଡ଼ିକୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଡ୍ରାଇଭରକୁ ମଧ୍ୟ ଧମକ ଦେଉଛନ୍ତି। ତ ଏଭଳି ସ୍ଥିତିକୁ ନେଇ ପୋଲିସ କିଭଳି ସଜାଗ ରହିଛି?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଗତକାଲି ଯେତେବେଳେ ପୋଲିସ ଏବଂ ଡ୍ରାଇଭର ସଂଘ ମଧ୍ୟରେ ଏକ ଆଲୋଚନା କରାଯାଇଥିଲା କି ଡ୍ରାଇଭର ସଂଘ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବେ, କାହାରିକୁ ବାଧ୍ୟ କରିବେ ନାହିଁ। କିନ୍ତୁ ଆଜିର ସ୍ଥିତି ପୁରା ବଦଳିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ବସ୍ ମାଲିକ ସଂଘ, ବସ୍ କର୍ମଚାରୀ ଏବଂ ଡ୍ରାଇଭର ମହାସଂଘ ମଧ୍ୟରେ ପାଟିତୁଣ୍ଡ, କଥା କଟାକଟି, ହାତାହୁତି ହେଇଥିଲା। ତେବେ କଥା ହେଉଛି ଯେ ଯେତେବେଳେ ଆଜି ଆମେ ଦେଖୁଛୁ ଆନ୍ଦୋଳନରେ ଯେତେବେଳେ ଏକ ଦାଦାଗିରି କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛି ଯେ କିଭଳି ଭାବରେ ଗାଡ଼ିମାନଙ୍କୁ ବାଧ୍ୟ କରାଯାଉଛି ଯେ ବନ୍ଦ କରିବା ପାଇଁ, ଅର୍ଥାତ୍ ଗତକାଲିର ନିଷ୍ପତ୍ତିକୁ କେଉଁଠି ନା କେଉଁଠି ଖିଲାପ କରୁଛନ୍ତି ଡ୍ରାଇଭର ସଂଘ। ଏଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସମ୍ବଲପୁର ବସ୍ ଟର୍ମିନାଲର ଦୃଶ୍ୟ, ଯେତେବେଳେ ଅନେକ ଗାଡ଼ି ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଯାତ୍ରୀମାନେ ଅନେକ ହଇରାଣ ହେଉଛନ୍ତି, କିଏ ଅଫିସ କାର୍ଯ୍ୟ ଯାଉଛି କି କାରଣ ମାର୍ଚ୍ଚ ମାସ ଶେଷ ସମୟ, ପରୀକ୍ଷା ପିଲାମାନଙ୍କର ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି। ଏଭଳି ଲାଗୁଛି କର୍ଫ୍ୟୁ ଜାରି କରାହେଇଛି ପୁରା ସମ୍ବଲପୁର ସହରରେ, କାରଣ ଗାଡ଼ିମାନଙ୍କୁ ବିଲକୁଲ ଛାଡ଼ୁନାହାନ୍ତି ଡ୍ରାଇଭର ସଂଘ। ବିଶେଷ କରି ଆମେ ଦେଖୁଛୁ ସମ୍ବଲପୁର ସହରର ଧନୁପାଲି ବା ପ୍ରବେଶ ପଥ କୁହାଯାଉଥିବା ଧନୁପାଲି ହେଉ, ଅଇଁଠାପାଲି, ପିସିବ୍ରିଜ ବା ବରଗଡ଼କୁ ସଂଯୋଗ କରୁଥିବା ପିସିବ୍ରିଜ, ସବୁ ସ୍ଥାନରେ ଡ୍ରାଇଭର ସଂଘମାନେ ବର୍ତ୍ତମାନ ସମୟରେ ଗାଡ଼ିକୁ ଅଟକାଉଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ପୁରା ଖାଁ ଖାଁ ଲାଗୁଛି ସମ୍ବଲପୁର ସହରର ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ ଏ ଜାତୀୟ ରାଜପଥର ଦୃଶ୍ୟ ଯେ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଯାଆସ କରୁଛି ଏବଂ ସମସ୍ତ ଗାଡ଼ିକୁ ବର୍ତ୍ତମାନ ସମୟରେ ଅଟକାଉଛନ୍ତି ଡ୍ରାଇଭର ସଂଘ। ତେବେ ଗତକାଲି ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ବିଜୟଲକ୍ଷ୍ମୀ, ଆପଣ ମଧ୍ୟ ଜାଣିଥିବେ, ଏବଂ ଅନେକ ସଂଘ ଏହାକୁ ସପୋର୍ଟ କଲେ ନାହିଁ, ଯାହାଫଳରେ ଡ୍ରାଇଭର ସଂଘ ମଧ୍ୟ ସପୋର୍ଟ କଲେ ନାହିଁ, ବସ୍ ମାଲିକ ସଂଘ ମଧ୍ୟ ସପୋର୍ଟ କଲେ ନାହିଁ, ଯାହାଫଳରେ ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ପୂର୍ବରୁ ଯେ କେବଳ ଆମ୍ବୁଲାନ୍ସ ଏବଂ ପିଲାମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କୁ କେବଳ ଛଡ଼ାଯାଉଛି ଏବଂ ଅନ୍ୟମାନଙ୍କୁ ବିଲକୁଲ ଛଡ଼ାଯାଉନାହିଁ। ଅଟୋ ହେଉ କିମ୍ବା ବସ୍ ହେଉ କିମ୍ବା ଯେକୌଣସି ଗାଡ଼ିକୁ ବର୍ତ୍ତମାନ ସମୟରେ ଡ୍ରାଇଭର ସଂଘ ଛାଡ଼ୁନାହାନ୍ତି, ଯାହାଫଳରେ ଆମେ ଦେଖିଥିଲୁ କି ସମ୍ବଲପୁରରେ ପାଖାପାଖି ଗୋଟିଏ ଘଣ୍ଟା ଧରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଭଳି ଭାବରେ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ସମ୍ବଲପୁର ପୋଲିସ ବର୍ତ୍ତମାନ ସମୟରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୁରା ସହରରେ ଏବଂ ଏଭଳି ସ୍ଥିତି ଆଗକୁ ଯେଉଁଭଳି ଭାବରେ ନ ଆସେ।
ଯେଉଁ ଆପଣ କହୁଛନ୍ତି ଯେ କିଛି ଏକ ଘଣ୍ଟା ଧରି ଏଇଭଳି ସ୍ଥିତି ଉପୁଜିଥିଲା, ଏବେ ସ୍ଥିତିରେ କ'ଣ ସୁଧାର ଆସିଛି?
ନିହାତି ଭାବରେ ଯେତେବେଳେ ବିଜୟଲକ୍ଷ୍ମୀ ପୋଲିସ ପହଞ୍ଚିଛି ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ କଥା ହେଉଛି ଯେଉଁ ସ୍ଥାନରେ ପୋଲିସ ନାହିଁ ସେହି ସ୍ଥାନରେ ଆନ୍ଦୋଳନ ନାଁରେ ଏକ ଦାଦାଗିରି ଚିତ୍ର ସାମ୍ନାକୁ ଆସିଛି। କାରଣ ଗ୍ୟାସ୍ ଗାଡ଼ି କଥା କୁହନ୍ତୁ କିମ୍ବା ଅନ୍ୟ ଅଟୋ କଥା କୁହନ୍ତୁ, ଯେଉଁମାନେ ଯିବାକୁ ଚାହୁଁଛନ୍ତି ତାଙ୍କୁ ବିଲକୁଲ ଛଡ଼ାଯାଉନାହିଁ। ତେବେ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ କମ୍ ସେ କମ୍ ସୁଧୁରିବା ଦରକାର ଡ୍ରାଇଭର ସଂଘ, ଯେ ଯେତେବେଳେ ପୋଲିସ ସହିତ ଆଲୋଚନା ଯାହା କରାଯାଇଥିଲା ଯେ କମ୍ ସେ କମ୍ କାହାରିକୁ ବାଧ୍ୟ କରା ନଯାଉ, କାରଣ ପିଲା କିଏ ମେଡ଼ିକାଲ ଯାଉଛି, କିଏ ବୁର୍ଲା ମେଡ଼ିକାଲକୁ ଯାଉଛି, ତ କିଏ ପିଲା ପାଠ ପଢ଼ିବା ଯାଉଛି, ତ କିଏ କାହାର ଆଜି ପରୀକ୍ଷା ଅଛି।
ଅନେକ ଲୋକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଆନ୍ଦୋଳନ ନାଁରେ ଏଭଳି ଡ୍ରାଇଭର ଯେତେବେଳେ ଦାଦାଗିରି ଦେଖାଉଛନ୍ତି, ୟାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।